ଗତକାଲି ଆଇପିଏଲ୍ 2024ର 35ତମ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ଦିଲ୍ଲୀ କ୍ୟାପିଟାଲ୍ସକୁ ଶୋଚନୀୟ ଭାବେ ହରାଇ ଦେଇଛି। ଏହି ପରାଜୟ ପରେ ଦିଲ୍ଲୀ କଥା ଛାଡ଼ନ୍ତୁ, କିନ୍ତୁ ଖୁବ୍ ମଜା ନେଇଛି ମୁମ୍ବାଇ। ତେବେ ଆପଣ ଯଦି ଦିଲ୍ଲୀର ଅଧିନାୟକ ରିଷଭ ପନ୍ତଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ଆରମ୍ଭରୁ ବିସ୍ଫୋରକ ଆରମ୍ଭ କରିଥିଲା। ଦୁଇ ଓପନର ଟ୍ରାଭିସ୍ ହେଡ୍ ଓ ଅଭିଷେକ ଶର୍ମା ଧୂଆଁଧାର ବ୍ୟାଟିଂ କରି ଦିଲ୍ଲୀ ବୋଲରମାନଙ୍କୁ ନିର୍ମମ ପ୍ରହାର କରିଥିଲେ। ଉଭୟ ମାତ୍ର 6.2 ଓଭରରେ 131 ରନ୍ କରି ଆଇପିଏଲ୍ ଇତିହାସରେ ପାୱାର ପ୍ଲେ ମଧ୍ୟରେ ସର୍ବୋଚ୍ଚ ରନ୍ର ରେକର୍ଡ କରିଥିଲେ। ଅଭିଷେକ ଶର୍ମା 12 ବଲ୍ରୁ ଦୁଇ ଚୌକା ଏବଂ ଛଅ ଛକା ସହାୟତାରେ 46 ରନ୍ କରିଥିଲେ। ଏପଟେ ଅଷ୍ଟ୍ରେଲୀୟ ବ୍ୟାଟର ଟ୍ରାଭିସ୍ ହେଡ୍ ମାତ୍ର 32 ବଲ୍ରୁ 11 ଚୌକା ଏବଂ ଛଅ ଛକା ସହାୟତାରେ 89 ରନ୍ କରିଥିଲେ। ଏହାପରେ ନୀତିଶ ରେଡ୍ଡି 37 ରନ୍ ଏବଂ ଶାହବାଜ ଅହମ୍ମଦ ତାବଡ଼ତୋଡ଼ ଅନ୍ଦାଜରେ 29 ବଲ୍ରୁ ଦୁଇ ଚୌକା ଏବଂ ପାଞ୍ଚଟି ଛକା ବଳରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 267 ରନ୍ କରିଥିଲା। ଜବାବରେ ଦିଲ୍ଲୀ ପକ୍ଷରୁ ପାଳି ଆରମ୍ଭ କରିଥିବା ଡେଭିଡ୍ ୱାର୍ଣ୍ଣର 1 ଏବଂ ପୃଥ୍ୱୀ ଶ 16 ରନ୍ କରି ନିରାଶ କରିଥିଲେ। ଏହାପରେ ଜାକ୍ ଫ୍ରେଜର ଓ ଅଭିଷେକ ପୋରେଲ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ଖାତାରେ 84 ରନ୍ ଯୋଡ଼ିଥିଲେ। ଫ୍ରେଜର ମାତ୍ର 18 ବଲ୍ରୁ ପାଞ୍ଚ ଚୌକା ଏବଂ ସାତଟି ବିଶାଳ ଛକା ମାରି 65 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ଆଉ ଅଭିଷେକ 22 ବଲ୍ରୁ 42 ରନ୍ କରି ଆଉଟ୍ ହେବା ପରେ ଦିଲ୍ଲୀର ବିଜୟ ଆଶା ମଉଳି ଯାଇଥିଲା। ତେବେ ଅଧିନାୟକ ରିଷଭ ପନ୍ତ 44 ରନ୍ କରିବାରୁ ଦିଲ୍ଲୀ କ୍ୟାପିଟାଲ 199 ରନ୍ ହିଁ କରିପାରିଥିଲା। କିନ୍ତୁ ଦିଲ୍ଲୀର ଏହି ପରାଜୟ ଉପରେ ଖୁବ୍ ମଜା ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ଆଇପିଏଲ୍ରେ ଯେବେ ମୁମ୍ବାଇର ସାମ୍ନା ହାଇଦ୍ରାବାଦ ସହିତ ହୋଇଥିଲା, ତ ସେହି ମ୍ୟାଚ୍ରେ ହାଇଦ୍ରାବାଦୀ ବ୍ୟାଟର ଏମ୍ଆଇ ବୋଲରମାନଙ୍କୁ ନିର୍ଧୁମ ପ୍ରହାର କରି 20 ଓଭରରେ ରେକର୍ଡ 277 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲେ। ଏହାପରେ ଦିଲ୍ଲୀ କ୍ୟାପିଟାଲ୍ସ ଟ୍ୱିଟ୍ କରି ହାଇଦ୍ରାବାଦୀ ବ୍ୟାଟରଙ୍କୁ ପଚାରିଥିଲା, ଆଜି କ'ଣ ଖାଇକି ଆସିଥିଲ? କିନ୍ତୁ ଗତକାଲି ଯେତେବେଳେ ହାଇଦ୍ରାବାଦ ସାମ୍ନାରେ ଦିଲ୍ଲୀ ପଡ଼ିଥିଲା, ତ ଦିଲ୍ଲୀର ଅବସ୍ଥା ଖରାପ ଦେଖି ମୁମ୍ବାଇ ଇଣ୍ଡିଆନ୍ସ କ'ଣ ସ୍ୱାଦ ଆସିଗଲା ବୋଲି ଟ୍ୱିଟ୍ କରି ପଚାରିଥିଲା। ଏହାପରେ ଦୁଇ ଫ୍ରାଞ୍ଚାଇଜି ମଧ୍ୟରେ ଏମିତି ଗୋଡ଼ ଟଣାଟଣି ଦେଖି ଫ୍ୟାନ୍ସମାନେ ଏହାର ପ୍ରବଳ ମଜା ନେଇଥିଲେ। ତେବେ ଚଳିତ ଆଇପିଏଲ୍ରେ ସନ୍ରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ ଉପରେ ଆପଣ କ'ଣ କହିବାକୁ ଚାହିଁବେ, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।